ଦର୍ଶକ ବନ୍ଧୁ, ଆସିଲା ବଡ଼ ଅପଡେଟ୍। ଏକାଥରେ ମିଳିବ ପିଏମ୍ କିଷାନର 12ତମ ଏବଂ 13ତମ କିସ୍ତିର ଟଙ୍କା। ପାଇବା ପାଇଁ ଶୀଘ୍ର କରିଦିଅନ୍ତୁ ଏହି ଦୁଇଟି କାମ। ଦର୍ଶକ ବନ୍ଧୁ, ବହୁତ ଦିନ ପରେ ପିଏମ୍ କିଷାନ ଯୋଜନାକୁ ନେଇକି କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଅପଡେଟ୍ ଆସିଛି। ଯଦି ଆପଣମାନେ ଚାଷୀ, ଆପଣମାନେ ପିଏମ୍ କିଷାନ ଯୋଜନାର ବେନିଫିଟ୍ସ ପାଉଛନ୍ତି, ତେବେ ଆସନ୍ତୁ ଜାଣିବା କ'ଣ ସେହି ଅପଡେଟ୍ ଆସିଛି। ଆପଣମାନେ ଜାଣିଥିବେ କି ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ଚାଷୀମାନଙ୍କୁ ମିଳିସାରିଛି ଏବଂ ଚାଷୀମାନେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କାକୁ ଅପେକ୍ଷା କରିଛନ୍ତି। ଏହା ସହିତ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଅନେକ ଚାଷୀମାନଙ୍କର ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିନାହିଁ। ଏହାର ଗୋଟିଏ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ଲ୍ୟାଣ୍ଡ ସେଟିଂ ଶୋ କରୁନଥିଲା, ସେମାନଙ୍କର ଆକାଉଣ୍ଟକୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ଆସିନାହିଁ। କିନ୍ତୁ କିଛି ଦିନ ପରେ ଯେଉଁମାନଙ୍କର ଲ୍ୟାଣ୍ଡ ସେଟିଂ ନୋ ଶୋ କରୁନଥିଲା, ସେମାନଙ୍କର ଆପେ ଆପେ ୟେସ୍ ଶୋ କରୁଥିଲା। କିନ୍ତୁ ଏବେ ବି କିଛି ଚାଷୀ ଅଛନ୍ତି ଯାହାଙ୍କର ପିଏମ୍ କିଷାନ ଯୋଜନାରେ ଏବେ ବି ଲ୍ୟାଣ୍ଡ ସେଟିଂ ନୋ ବୋଲି ଶୋ କରୁଛି। କିନ୍ତୁ ଏହାରି ଭିତରେ ପିଏମ୍ କିଷାନ ଯୋଜନାର 13ତମ କିସ୍ତିକୁ ନେଇକି କେନ୍ଦ୍ର ସରକାରଙ୍କ ତରଫରୁ ବହୁତ ବଡ଼ ଅପଡେଟ୍ ଆସିଛି। କ'ଣ ସେ ଅପଡେଟ୍ ରହିଛି, ଚାଲନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଆମର ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ସିଲେକ୍ଟ କରି ରଖନ୍ତୁ, ଯାହାଫଳରେ ଦେଶ ବିଦେଶର ପ୍ରତ୍ୟେକଟି ଲାଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଦେଖିପାରିବେ। ତେବେ ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ଆସିନାହିଁ ଏବଂ ସେମାନଙ୍କର ଲ୍ୟାଣ୍ଡ ସେଟିଂ ନୋ ଶୋ କରୁଥିଲା, କିଛି ଦିନ ପରେ ସେମାନଙ୍କର ଲ୍ୟାଣ୍ଡ ସେଟିଂ ୟେସ୍ ବୋଲି ଶୋ କରୁଥିଲା। ଏବେ ସେମାନଙ୍କର ପିଏମ୍ କିଷାନ ଯୋଜନାର 12ତମ କିସ୍ତିରେ ଏଫ୍ଟିଓ ଶୋ କରୁଛି। ଯଦି ଆପଣମାନଙ୍କର ପିଏମ୍ କିଷାନ ଷ୍ଟାଟସ୍ରେ 12ତମ କିସ୍ତିରେ ଏଫ୍ଟିଓ ଶୋ କରୁଛି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ମିଳିବା ପାଇଁ ଯାଉଛି। ଆଉ ଯେଉଁମାନଙ୍କର ପିଏମ୍ କିଷାନ ଯୋଜନାରେ ଲ୍ୟାଣ୍ଡ ସେଟିଂ ଏପର୍ଯ୍ୟନ୍ତ ନୋ ଶୋ କରୁଛି, ସେମାନଙ୍କୁ ପ୍ରଥମେ ପିଏମ୍ କିଷାନ ଯୋଜନାର ଲ୍ୟାଣ୍ଡ ସେଟିଂ ଅପସନ୍କୁ ୟେସ୍ କରିବା ପାଇଁ ପଡ଼ିବ। ୟେସ୍ କରିବା ପାଇଁ ଆପଣମାନେ ନିଜ ଏଗ୍ରିକଲଚର ଅଫିସକୁ ଯାଇକି ସେଠାରେ ଆପଣମାନେ ଫିଜିକାଲ ଡକୁମେଣ୍ଟ ଦେଇକି ଲ୍ୟାଣ୍ଡ ସେଟିଂକୁ ୟେସ୍ କରିପାରିବେ। ଏବଂ ଯେଉଁମାନେ ପିଏମ୍ କିଷାନ ଯୋଜନାର 12ତମ କିସ୍ତିର ଟଙ୍କା ପାଇସାରିଛନ୍ତି, ଯଦି ସେମାନେ ଏହି ପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ eKYC complete କରିନାହାନ୍ତି, ତେବେ ସେମାନଙ୍କୁ ଆଗାମୀ ପିଏମ୍ କିଷାନ ଯୋଜନାର 13ତମ କିସ୍ତି ମିଳିବ ନାହିଁ, ଯାହାକି ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଏହି ବଡ଼ ଘୋଷଣା କରାଯାଇଛି। ବହୁତ ଜଲ୍ଦି ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ମିଳିବାକୁ ଯାଉଛି। ଯଦି ଆପଣମାନେ ଏପର୍ଯ୍ୟନ୍ତ ପିଏମ୍ କିଷାନ ଯୋଜନାରେ eKYC complete କରିନାହାନ୍ତି, ତେବେ ତୁରନ୍ତ ହିଁ eKYC କରାଇ ଦିଅନ୍ତୁ। ଯଦି ଆପଣମାନେ eKYC କରୁନାହାନ୍ତି, ତାହେଲେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର 13ତମ କିସ୍ତିର ଟଙ୍କା ମିଳିବ ନାହିଁ। ଯଦି ଆପଣଙ୍କର ଆଧାର ନମ୍ବର ସହିତ ମୋବାଇଲ ନମ୍ବର ରେଜିଷ୍ଟର ଅଛି, ତେବେ ଆପଣମାନେ ଚାହିଁଲେ ଘରେ ବସିକି ପିଏମ୍ କିଷାନ ଯୋଜନାର ୱେବସାଇଟ୍କୁ ଯାଇକି ସେଠାରେ ଆପଣମାନେ ନିଜେ eKYC complete କରିପାରିବେ। ଯଦି ଆପଣମାନଙ୍କର ଆଧାରରେ ମୋବାଇଲ ନମ୍ବର ରେଜିଷ୍ଟର ନାହିଁ, ତାହେଲେ ଯେକୌଣସି CSC ସେଣ୍ଟରକୁ ଯାଇକି ସେଠାରେ ବାୟୋମେଟ୍ରିକ୍ ମାଧ୍ୟମରେ ପିଏମ୍ କିଷାନ ଯୋଜନାରେ eKYCକୁ କମ୍ପ୍ଲିଟ୍ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆପଣମାନଙ୍କୁ 13ତମ କିସ୍ତିର ଟଙ୍କା, ଯେଉଁ ପିଏମ୍ କିଷାନର ଟଙ୍କା ମିଳିବା ପାଇଁ ଯାଉଛି, ତାହାର ଲାଟେଷ୍ଟ ଅପଡେଟ୍। ଏଇଭଳି ଅପଡେଟ୍କୁ ସର୍ବପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ।